ଉତ୍ତର ପୂର୍ବ ଭାରତକୁ ସଂଯୋଗ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। ଗତକାଲିଠାରୁ ପାଟନା ଓ ଗୌହାଟୀକୁ ବିମାନ ସେବା ଆରମ୍ଭ ହୋଇଛି। ପ୍ରଥମେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଦେଶର ପ୍ରମୁଖ ସହର ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦକୁ ବିମାନ ସେବା ଆରମ୍ଭ ହୋଇଥିଲା। ଏବେ ଉତ୍ତର ପୂର୍ବ ଭାରତକୁ ଯୋଡ଼ି ହେଲା। ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିଲା ଉତ୍ତର ପୂର୍ବ ଭାରତକୁ ବିମାନ ସେବା। ଏହି ବିମାନ ସେବା ଝାରସୁଗୁଡ଼ାରୁ ପାଟନା, ପାଟନାରୁ ଗୁଆହାଟୀ ସେବା ଯୋଗାଇ ଦେବ। ତେବେ ପଶ୍ଚିମ ଓଡ଼ିଶାର ଲୋକମାନେ ଏଠାରୁ ପଟନାକୁ ଏବଂ ଗୁଆହାଟୀକୁ ଯିବା ପାଇଁ ମଧ୍ୟ ଏଠାରୁ।
2018ରୁ ଆରମ୍ଭ ହୋଇଥିବା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦର ଦେଶର ବିଭିନ୍ନ ମେଟ୍ରୋ ସିଟିକୁ ଯୋଡ଼ିଲାଣି। ଏନେଇ ବ୍ୟବସାୟିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ନୂଆ କରି ଗଢ଼ି ଉଠିଥିବା ବିମାନ ବନ୍ଦରର ମଧ୍ୟ ଉନ୍ନତି ଘଟିବ ବୋଲି ନିର୍ଦ୍ଦେଶକ କିଶୋର ସେନାପତି କହିଛନ୍ତି। 78 ସିଟ୍ ବିଶିଷ୍ଟ ଏହି ବିମାନ ପ୍ରତିଦିନ ଝାରସୁଗୁଡ଼ାରୁ ପାଟନାକୁ ଚଳାଚଳ କରିବ। ପ୍ରଥମ ଦିନରେ ଅମୃତସରରୁ ବାହାରି ପାଟନା ଦେଇ 16 ଜଣ ଯାତ୍ରୀଙ୍କୁ ନେଇ ଅପରାହ୍ନ 4ଟା 20 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିଥିଲା। 39 ଜଣ ଯାତ୍ରୀଙ୍କୁ ନେଇ ଅପରାହ୍ନ 4ଟା 40 ମିନିଟ୍ରେ ପାଟନା ଅଭିମୁଖେ ଯାତ୍ରା କରିଥିଲା ବିମାନ। ସେଠାରୁ ଯାଇଥିଲା ଗୁଆହାଟୀ।
ବହୁତ ଭଲ ଲାଗିଲା ଭାଇ। ଆମେ ଗୋଟେ ଫୌଜି ହେବାର ହିସାବରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଗ, କିନ୍ତୁ ଡାଇରେକ୍ଟ ପାଟନା ଟୁ ପାଟନା ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଗ, କିନ୍ତୁ ଆଜିଠାରୁ ଫ୍ଲାଇଟ୍ ହେଲା, ବହୁତ ଖୁସି ଲାଗିଲା। ଆଉ thanks Jharsuguda plus AAI, Airport Authority of India.
କେମିତି କ'ଣ ଇଏ ଅଛି ଆପଣଙ୍କର, ଭଡ଼ା କେମିତି ଅଛି?
ଭଡ଼ା ଠିକ୍ ଅଛି, ଇକୋନୋମି ରେଟ୍ ଅଛି, 3-4 ହଜାର ଭିତରେ ବେସିକ୍ ଫେୟାର, କିଛି ଅସୁବିଧା ନାହିଁ।
ଆଗ କେମିତି ଯାଉଥିଲେ, ଏବେ କେମିତି?
ଆଗ ଟ୍ରେନ୍ରେ ଯିବାକୁ ପଡ଼ୁଥିଲା, ବହୁତ ହଇରାଣ ହେଉଥିଲୁ, କିନ୍ତୁ ଏବେ ବହୁତ ଭଲ ଅଛି।
टाइम पे और ज़रूरत के हिसाब से आदमी चला जाएगा। स्टार्ट नहीं होगा तो पब्लिक को दिक्कत होती है जाने आने में सबको। स्टार्ट हो गया तो इससे बहुत लोग हैं कि अपना टाइम टू टाइम पहुंच जाएंगे, जिसको भी ज़रूरत है आना जाने के लिए।
तो ये कैसा?
नहीं, चार्जेस क्योंकि अभी ज़्यादा भीड़ है नहीं तो चार्जेस नॉर्मल है, कोई ज़्यादा चार्जेस नहीं है। अगर आप इन the week में टिकट करते हैं तो चार्जेस बराबर है। कोई
ଆଗରୁ ଫ୍ଲାଇଟ୍ ଥିଲା, ବଟ୍ ଏଇଟା ଫାର୍ଷ୍ଟ ମାନେ ପଟନା ହେଇକି ଆସିଛି। ତ ଫାର୍ଷ୍ଟ ଫ୍ଲାଇଟ୍ ଆସିଲେ ମାନେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କିଛି କହୁନି, କାହିଁକିନା ମୋ ଫ୍ଲାଇଟ୍ଟା ଯେଉଁଟା ଅଛି, ମୋତେ 22 ଘଣ୍ଟା ପଟନାରେ ଲେଓଭର ହେଇଗଲା ମୋର, ଆଉ ସେଥିରେ ସ୍ପାଇସ୍ ଜେଟ୍ କିଛି ହେଲ୍ପ କରିନଥିଲା। ଗୁଡ୍, ସେଥିପାଇଁ କିଛି କମ୍ପ୍ଲେନ୍ ନାହିଁ।
ପଟନା ଆଗ ମାନେ ଯାଉଥିଲେ ଆସୁଥିଲେ କେମିତି?
ନା, ମୋ ଫ୍ଲାଇଟ୍ ସବୁ ମୁମ୍ବାଇରୁ ଆସୁଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ପଟନାରେ ହେଲା, ସେଥିପାଇଁ ପଟନାରେ ମୋର 22 ଘଣ୍ଟା ଲେଓଭର ହେଇଗଲା।
ଉତ୍ତର ପୂର୍ବ ଭାରତକୁ ବିମାନ ସେବା ପାଇଁ ବେଶ ଖୁସି ଅଛନ୍ତି ସ୍ଥାନୀୟ ଲୋକମାନେ, ଯେଉଁ ବିହାରୀ ସମ୍ପ୍ରଦାୟର ଲୋକ ରହିଛନ୍ତି। ବିଶେଷ ଭାବେ ଝାରସୁଗୁଡ଼ାରୁ ପଟନାକୁ ଯିବା ପାଇଁ ଟ୍ରେନ୍ ଯୋଗେ ଯାଉଥିଲେ, ଯେଉଁଠି ତାଙ୍କୁ 20ରୁ 22 ଘଣ୍ଟା ଲାଗୁଥିଲା, ସେଠାରୁ ମାତ୍ର 1 ଘଣ୍ଟାରେ ଝାରସୁଗୁଡ଼ାକୁ ପହଞ୍ଚିବେ। ଖାଲି ଏଠାରେ ଝାରସୁଗୁଡ଼ା ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ପାଖରେ ଥିବା ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲୋକମାନେ ଏହି ସୁବିଧା ପାଇପାରିବେ।
ଅନ୍ୟପଟରେ ବିମାନର ଟିକେଟ୍ ମୂଲ୍ୟ ମଧ୍ୟ ଠିକ୍ ରହିଛି ବୋଲି ଯାତ୍ରୀମାନେ କହିଛନ୍ତି। ଝାରସୁଗୁଡ଼ା ତଥା ପଶ୍ଚିମ ଓଡ଼ିଶାରେ ବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକଙ୍କୁ ଯେଉଁଠି ଟ୍ରେନ୍ ଯୋଗେ ପ୍ରାୟ 20ରୁ 22 ଘଣ୍ଟା ଲାଗୁଥିଲା, ଏବେ ସେମାନେ ମାତ୍ର ଘଣ୍ଟାଏ ଭିତରେ ପାଟନା ଯାଇପାରୁଛନ୍ତି। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ବିହାରୀ ସମ୍ପ୍ରଦାୟର ଲୋକ। ଏଥିପାଇଁ ସେମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
बहुत ही गुड एक्सपीरियंस था, कंफर्टेबल फ्लाइट था, क्लीन था, अच्छा एक्सपीरियंस था। इससे पहले तो कभी फ़्लाइट का कन्वीनियंस था नहीं, पहले ऑलवेज बाई रोड या बाई ट्रेन ट्रैवल करते थे। तो जब से एयरपोर्ट खुला है, ये रूट चालू है, तो बहुत ही अच्छा कन्वीनियंस हो गया। मैं फर्स्ट टाइम पटना से आ रहा हूँ।
फिर भी अभी कितना टाइम लगा?
अब मेरे को लगता है 1 आवर। हाँ, 1 our. Short flight था, बहुत जल्दी आ गया।
बिहार जाने के लिए काफ़ी परेशानियों का सामना होता था, अब हमारे लिए अच्छी सुविधा हो गई। इसके लिए हम सरकार को फिर से धन्यवाद देना चाहते हैं। हमारे झारसुगुड़ा, संबलपुर, राउरकेला आसपास के, रायगढ़ समेत सभी आसपास में रहने वाले लोगों के लिए बहुत बड़ी सुविधा हुई है। रेट देखिए, हम सरकार से अनुरोध करना चाहेंगे कि बाकी फ्लाइटों का जो यहाँ से बेंगलोर, पटना, रांची वगैरह के लिए जो भी भाड़ा है, उसी हिसाब से पटना का भी भाड़ा फिक्स किया जाए, जो यहाँ के यात्रियों के लिए सुविधा हो।
କରୋନା ମହାମାରୀ ସମୟରେ ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦର ବ୍ୟବସାୟିକ କ୍ଷେତ୍ରରେ କିଛିଟା ପଛେଇ ଯାଇଥିବା ବେଳେ ଆଗାମୀ ଦିନରେ ଏଠାରେ ଇଣ୍ଡିଗୋ, ଭିସ୍ତାରା ଭଳି ବଡ଼ ବଡ଼ ଏୟାରଲାଇନ୍ସର ବିମାନ ଉଡ଼ାଣ କରିବ ବୋଲି ଆଶା ରଖିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
ପାଟନା ଆଉ ଗୌହାଟୀକି ଗୋଟିଏ ଫ୍ଲାଇଟ୍ କନେକ୍ଟ କରୁଛି। ଏହା ଫଳରେ ଲୋକ ଯେଉଁମାନେ ପାଟନାକୁ ଯିବା ପାଇଁ, ବିହାରକୁ ଯିବା ପାଇଁ ଯାଉଥିଲେ, ଯେହେତୁ ବିହାରରୁ ବହୁତ ଲୋକ ଏଠି କାମ କରୁଛନ୍ତି, ସେ କମ୍ୟୁନିଟି ତାଙ୍କର, ମୁଁ ସେଇଟା ବୁଝିପାରୁଥିଲି ମୋର ଫିଡ଼ବ୍ୟାକ୍ ଦ୍ୱାରା, ମୋ ଇଣ୍ଟରନାଲ୍ ଆସେସମେଣ୍ଟ ଦ୍ୱାରା, ଏବଂ ସେଟାକୁ ଗୋଟେ କନେକ୍ଟ ହେଲା, ତାଙ୍କୁ ସୁବିଧା ହେଲା। ପ୍ଲସ୍ ଗୁଆହାଟୀକି ବି ସେଠୁ ଲୋକ ଏଠିକି ଆସିପାରିବେ, ଏଠୁ ସେଠିକି ଯାଇପାରିବେ। ଯେଉଁମାନେ ଟ୍ରେନ୍ରେ ଯାଉଥିଲେ, ଯେଉଁମାନେ ଅନ୍ୟ ରୁଟ୍ ଦେଇକି ପ୍ଲେନ୍ରେ ଆସୁଥିଲେ, ସେମାନଙ୍କୁ ସିଧାସଳଖ ଏବେ ପାଟନା ଯିବା ପାଇଁ ସୁଯୋଗ ମିଳିବ। ତେଣୁ ଲୋକମାନଙ୍କ ପାଇଁ ଅନେକ ସୁବିଧା। ଏଇଟା ଆଗରୁ ପ୍ଲାନ୍ ଥିଲା, ହେଇଥିଲା। ମହାମାରୀ ଯେଉଁଟା ଏବେ ଯେଉଁ ସେକେଣ୍ଡ ୱେଭ୍ ଯେଉଁଟା ଏବେ ହଠାତ୍ ଏଇ ମାସେ ଭିତରେ ଏଇଟା ଏତେ ସ୍ପ୍ରେଡ଼ ହେଇଗଲା, କିନ୍ତୁ ଆମେ ସେଥିପାଇଁ ଆହୁରି କିଛି ଫ୍ଲାଇଟ୍ ଆହୁରି ଜୁନ୍ ସୁଦ୍ଧା ଆଡ଼୍ ହେବାର ଥିଲା, ହୁଏତ ସେଥିପାଇଁ ଡିଲେ ହେଇପାରେ, ଯେଉଁଟା ଇଣ୍ଡିଗୋ ସହିତ ଚେଷ୍ଟା କରୁଥିଲି କିଛି ଆହୁରି ବଡ଼ ବଡ଼ ରୁଟ୍ ପାଇଁ।
ଏହାର ମୂଲ୍ୟ କହିବା 3500ରୁ 4000 ଟଙ୍କା ଭିତରେ ପଟନାକୁ ଏବଂ 4500ରୁ 5000 ଟଙ୍କା ଭିତରେ ଗୁଆହାଟୀକୁ ରହିଛି ଏହାର ଟିକଟର ମୂଲ୍ୟ। ତେବେ ବେଶ ଲୋକ ଖୁସି ଅଛନ୍ତି ଲୋକ ଏବଂ ଆଗକୁ ମଧ୍ୟ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଆଗକୁ ମଧ୍ୟ ବିଶେଷ ଏହାର ଉନ୍ନତି ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିସରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।